ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଓ ଚାନ୍ଦିପୋଷ ନିକଟରେ ପୋଲିସର ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ୩ ଅଭିଯୁକ୍ତ ଆହତ ହୋଇଛନ୍ତି ଏବଂ ସେ ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ନିକଟରୁ ୩ଟି ବନ୍ଧୁକ, ଅଫୁଟା ଗୁଳି, ୨ଟି ବାଇକ୍, ଗୋଟିଏ ସ୍କର୍ପିଓ ଜବତ କରାଯାଇଛି। କୋଇଡ଼ାରେ ୨ଟି, ବରସୁଆରେ ଗୋଟିଏ ଏବଂ ବାଙ୍କରେ ଗୋଟିଏ ଡକାୟତି ଘଟଣାରେ ସମ୍ପୃକ୍ତି ଥିବା ଡକାୟତକୁ ଧରିବା ପାଇଁ ପୋଲିସ ଉଦ୍ୟମ କରିଥିଲା। ଏହି ସମୟରେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଏବଂ ଚାନ୍ଦିପୋଷ ନିକଟରେ ଦୁଇଟି ଏନକାଉଣ୍ଟର ହେଇଛି। ୩ ଜଣ କୁଖ୍ୟାତ ଡକାୟତ ଗୁଳିମାଡ଼ରେ ଆହତ ହୋଇଛନ୍ତି। ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଡାକ୍ତରଖାନା ପରିସରରେ ପୋଲିସ ଫୋର୍ସ ଅଛନ୍ତି, ବଣେଇ SDPO ଅଛନ୍ତି। ତା ସହିତ ଘଟଣାର ତଦନ୍ତ ଆରମ୍ଭ ହେଇଛି, କାରଣ ୪ଟି ଡକାୟତି କେସ୍ରେ ଏମାନେ ସମ୍ପୃକ୍ତ ଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅନୁସନ୍ଧାନରୁ ଜଣାପଡ଼ିଛି। ଏବଂ ଆପଣଙ୍କର ସେମାନଙ୍କ ନିକଟରୁ ୩ଟି ବନ୍ଧୁକ, ବାଇକ୍, ସ୍କର୍ପିଓ ଜବତ କରାଯାଇଛି। ତା ସହିତ ଆପଣଙ୍କର ସେମାନେ ଆଉ କେଉଁ ଅପରାଧରେ ସମ୍ପୃକ୍ତ ଅଛନ୍ତି ତା ନେଇ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଅପରାଧିକ ମାମଲାରେ, ଡକାୟତି ମାମଲାରେ ଏମାନେ ସମ୍ପୃକ୍ତ ଥିଲେ। ତେଣୁ ୩ ଜଣ କୁଖ୍ୟାତ ଡକାୟତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି। ଗତକାଲି ରାତିରେ ଯେତେବେଳେ ସୂଚନା ମିଳିଥିଲା ଯେ ଏଇ ଡକାୟତମାନେ ଫେରାର ହେଉଛନ୍ତି, ତେଣୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିଲା ଏବଂ ସେଇ ଯାଞ୍ଚ ସମୟରେ ହିଁ ସେମାନେ ଖସିକି ଯିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଆପଣଙ୍କର ପୋଲିସର ଯେଉଁ ଗୁଳିମାଡ଼ ହେଲା, ଏନକାଉଣ୍ଟର ହେଇଛି, ସେଥିରେ ୩ ଜଣ କୁଖ୍ୟାତ ଡକାୟତ ଧରାପଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏଠି ବଣେଇ SDPO ଅଛନ୍ତି। କ'ଣ ଥିଲା ଘଟଣା ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ, କେମିତି ହେଲା ଏନକାଉଣ୍ଟର?
ଆମର ଇନଫର୍ମେସନ୍ ଥିଲା ଯେ ମାନେ ପୁଣି ଫର୍ଦର ଡକାୟତ କରିବା ପାଇଁ 2ଟା ଗ୍ୟାଙ୍ଗ ବୁଲୁଛନ୍ତି ବୋଲି, ଆଉ ସେଥିଲାଗି ଆମେ ଇମିଡ଼ିଏଟଲି 2ଟା ଟିମ୍ ପଠାଇଥିଲୁ। ତାଙ୍କୁ ଚେଜ୍ କରିଥିଲେ। ସେମାନେ ପୋଲିସ ସିଗ୍ନାଲ ଦେଇଥିଲେ, ସିଗ୍ନାଲ ରେସ୍ପଣ୍ଡ କରିନଥିଲେ, ରାଦର ଦେ ବହୁତ ସ୍ପିଡ଼ରେ କରି ଯାଇଥିଲେ। ତାପରେ ତ ପୋଲିସ ତାଙ୍କୁ ବହୁତ ଚେଜ୍ କଲା ପରେ ସେ ପୋଲିସ ଉପରକୁ ଫାୟାର କରିଥିଲେ। ପୋଲିସ ସେଲ୍ଫ ଡିଫେନ୍ସ ପୋଲିସ ତାଙ୍କୁ ଫାୟାର, ଏକ୍ସଚେଞ୍ଜ ଫାୟାର କରିଥିଲା। ଆଉ ତିନି ତାପରେ ସେ ସ୍ପଟରୁ ଆମର ତାର ବାଇକ୍ 2ଟା, ଗୋଟେ ସ୍କର୍ପିଓ, 3ଟା ପିସ୍ତଲ ସିଜର ହେଇଛି। ଏମାନେ ବଣେଇ ସବ୍ ଡିଭିଜନର 4ଟା 5ଟା ଡକାୟତ ଇନଭଲ୍ଭ ଥିଲେ ସମସ୍ତେ। ଗୋଟେ ଫାର୍ଷ୍ଟ ହେଉଛି ବାଙ୍କୋ, ତାପରେ ହେଉଛି କୋଇଡ଼ା ରେଙ୍ଗାଳବେଡ଼ା, ତାପରେ ହେଉଛି କୋଇଡ଼ା ମାର୍କେଟ ଗୋଟେ, ବର୍ଷୁଆଁ ଗୋଟେ, 4ଟା 5ଟା ଡକାୟତ ଥିଲେ, ସେମାନେ ଇନଭଲ୍ଭ ଥିଲେ।
ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ, କେଉଁ ଜାଗାରେ?
ହଁ, ତାଙ୍କର ମାନେ ପ୍ରିକସନ୍ ନିଆହେଇ ସେ ମାନେ ଆମର ଗୋଡ଼ ତଳକୁ ବାଜିଛି, ଆଣ୍ଠୁ ତଳକୁ ବାଜିଛି।
କେମିତି ଚିକିତ୍ସା?
ଆଉ ସେ they are under treatment RGH hospital.
କ'ଣ ଅପରାଧିକ ସେମାନେ ଖାଲି ଓଡ଼ିଶା ଡକାୟତ ନା ଝାଡ଼ଖଣ୍ଡ ଡକାୟତରେ ବି ସମ୍ପୃକ୍ତ ଅଛନ୍ତି?
ସେମାନେ ଆମର ତ ଏଇଠି 5-6ଟା ଅଛନ୍ତି, ତାଙ୍କର ପ୍ରିଭିୟସ୍ ବି କେସ୍ ଅଛି, ଝାଡ଼ଖଣ୍ଡରେ ଅଲଗା ଥାନାରେ ବି ଅଛି।
ନିଶ୍ଚିତ ଭାବରେ, କାରଣ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ 4ରୁ 5ଟି ଡକାୟତି ଘଟଣାରେ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଅପରାଧିକ ମାମଲାରେ ସେମାନେ ସମ୍ପୃକ୍ତ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ପକ୍ଷରୁ ଅଧିକ ପଚରାଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ କୁଖ୍ୟାତ 3 ଜଣ ଡକାୟତକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ସେମାନେ ପୋଲିସ ଉପରୁ ଗୁଳିମାଡ଼ କରି ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ପୋଲିସର ପାଲଟା ଗୁଳିମାଡ଼ ହୋଇଛି ଏବଂ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣୁ ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।